ଗୃହର ପରମ୍ପରା ଅଛି, ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ପୂର୍ବରୁ ଶ୍ୱେତପତ୍ର ଗୃହରେ ଉପସ୍ଥାପିତ କରିବା ପାଇଁ। ଗତକାଲି ଶ୍ୱେତପତ୍ର ଦେଇଛନ୍ତି ବିଧାୟକମାନଙ୍କୁ ଏବଂ ଏହି ବର୍ଷର ଶ୍ୱେତପତ୍ର, ଗତ ବର୍ଷର ଶ୍ୱେତପତ୍ର ଏବଂ ତା ଆଗରୁ ଯେଉଁଟା ଦିଆଯାଉଥିଲା, ୟାକୁ ଯଦି ତର୍ଜମା କରିବେ ଦେଖିବେ, ପ୍ରତ୍ୟେକ ବର୍ଷ ସରକାର କିଛି ନା କିଛି ଲୁଚେଇବା ପାଇଁ ଚାହୁଁଛନ୍ତି। ଆଗ ଦିଆଯାଉଥିଲା 3 ବର୍ଷର ଗୋଟେ କମ୍ପାରେଟିଭ୍ ପିକ୍ଚର, କେଉଁ ବର୍ଷ କେତେ କେସ୍ ହେଇଥିଲା, ମର୍ଡ଼ର କେସ୍ କେତେ ହେଇଥିଲା, ଧର୍ଷଣ କେସ୍ କେତେ ହେଇଥିଲା, ଡକାୟତି କେସ୍ କେତେ ହେଇଥିଲା, 3 ବର୍ଷର ପରିସଂଖ୍ୟାନ ଦିଆଯାଉଥିଲା, ଯେଉଁଥିରୁ ଆପଣମାନେ ଜାଣିପାରିବେ କେଉଁ କ୍ରାଇମ୍ କମୁଛି, କେଉଁଟା ବଢ଼ୁଛି। ଗତ ବର୍ଷ ତାକୁ ଆଉ ଦେଲେ ନାହିଁ, ଲୁଚେଇଲେ। ଏବଂ ଗତ ବର୍ଷ ଯେଉଁ ଗୋଟେ ଦେଇଥିଲେ, ଗୋଟେ ଟେବୁଲ ଦେଇଥିଲେ, ଚାର୍ଟ ଦେଇଥିଲେ, ଯେଉଁଥିରେ ଗୋଟିଏ ପୃଷ୍ଠାରେ ବିଭିନ୍ନ ଦଫାରେ କେତେ କେତେ କେସ୍ ରେଜିଷ୍ଟ୍ରି ହେଉଛି ତା ଉଲ୍ଲେଖ କରାଯାଇଥିଲା। ଏଥର ତା ମଧ୍ୟ ବନ୍ଦ କରିଦିଆଗଲା। ମୋର ମତ ହେଲା, ଶ୍ୱେତପତ୍ର ପ୍ରମାଣ କରୁଛି ଯେ ସରକାର ଲୁଚଉଛନ୍ତି ବହୁତ ତଥ୍ୟ। ଲୁଚଉଛନ୍ତି କାହିଁକି? ଇଏ ବଢ଼ି ବଢ଼ି ଚାଲିଛି। ଯେତେବେଳେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି, ବିପର୍ଯ୍ୟସ୍ତ ହୋଇଛି, ସେହି ସମୟରେ ସରକାର ସବୁ ଠିକ୍ଠାକ୍ ଅଛି ବୋଲି ବିଧାନସଭାରେ ଉତ୍ତର ଦେଉଛନ୍ତି ଏବଂ ସେ ଯାହା କହିଛନ୍ତି ବିଧାନସଭାରେ ତାକୁ ସତ୍ୟ ବୋଲି ପ୍ରମାଣିତ କରିବା ପାଇଁ ତଥ୍ୟ ଲୁଚେଇ ଦେଉଛନ୍ତି ହ୍ୱାଇଟ୍ ପେପରରେ। ଇଏ ହେଉଛି ଦୁର୍ଭାଗ୍ୟଜନକ।